ଶୁଭିଲା କର୍ଣ୍ଣକ ରୁକ୍ମିଣୀ ଆଣିଲି ଜାଣିଛ ତୁମେ ତ। ରାଜାଙ୍କର ଡାକ ଶୁଭିଲା କର୍ଣ୍ଣକ ରୁକ୍ମିଣୀ ଆଣିଲି ଜାଣିଛ ତୁମେ ତ। କ୍ଷମା କରିଦେବ କ୍ରୋଧ ନ ବହିବ, କ୍ଷମା କରିଦେବ କ୍ରୋଧ ନ ବହିବ, ଆରତେ କଥା ରଖିବ ହେ ଦେବ। ବୃଥା ତବ ମନୋଭାବ।
କିନ୍ତୁ ଅଗ୍ରଜ, ଆମ ରୁକ୍ମିଣୀର ଭାଇ ରୁକ୍ମଣ ଆମର ଅଟନ୍ତି ବନ୍ଧୁ, ତାଙ୍କୁ ତୁମେ ସମ୍ମାନ ନ ଦେଇ କାହିଁକି କାଟିଲ ଚୁଟି ମିଛ ତାର? କାହିଁକି ବାନ୍ଧିଲ ରଥର ସ୍ତମ୍ଭରେ? କାହିଁକି ଲଜ୍ଜା ଅପମାନ ଦେଲ ଯୁଗ ଯୁଗ ପାଇଁ? କାହିଁକି କହ୍ନେଇ, କାହିଁକି?
ବନ୍ଧୁ, ଯିଏ ପ୍ରଥମେ ଧର୍ମନୀତି ଆଉ କଲା କର୍ମ ଅନୁସାରେ ଫଳଟା ପାଇବ ନିଶ୍ଚୟ। ଅଗ୍ରଜ, କ୍ଷମା କର ଏ ପାର୍ଥର ପ୍ରଣାମ।
କଲ୍ୟାଣ ହେଉ ଅର୍ଜୁନ।
ପାର୍ଥ, କଣ ହୋଇଛି ପାର୍ଥ?
କେଶବ,
ହଠାତ୍ ଦ୍ୱାରିକାପୁରରେ ହସ୍ତିନାରେ ସବୁ ଅଛନ୍ତି କୁଶଳ କୁଶଳ ଅଛନ୍ତି ସତୀ ଦ୍ରୌପଦୀ ଆଉ ଧର୍ମରାଜା ଯୁଧିଷ୍ଠିର?
ଯାହାଙ୍କର ସଖା ଦ୍ୱାରିକା କେଶବ ଆଉ ଅଗ୍ରଜ ବଳରାମଙ୍କର ଆଶିଷ କୁସୁମ ଥାଏ, ତାଙ୍କୁ କଣ ଅସମ୍ମାନ କରିହେବ? ସମସ୍ତେ ଅଛନ୍ତି କୁଶଳରେ, ଆଉ କୁଶଳରେ ଅଛନ୍ତି ତୁମ ଭଗ୍ନୀ ସୁଭଦ୍ରା।
କଣ ଅର୍ଜୁନ, ତୁମେ ଆମ ଉପରେ ଅଭିମାନ କରିଛ?
ଅଗ୍ରଜ,
ତୁମେ ଆମକୁ ଥଟ୍ଟା କରୁଛ?
ନା ଅଗ୍ରଜ, ତୁମେ ଆମ ପୂଜ୍ୟ ଚିରନ୍ତନ, ତୁମକୁ ଅସମ୍ମାନ କରି ଏ ପାଣ୍ଡବେ ପଡ଼ିବେ ନର୍କରେ।
ଅର୍ଜୁନ,
ନା ନା ଅଗ୍ରଜ, ଆପଣ ବୃଥା ସନ୍ଦେହ କରନ୍ତୁ ନାହିଁ ପାର୍ଥ ଉପରେ।
କଣ କହିଲୁ କହ୍ନେଇ? ମୁଁ ପୁଣି ବୃଥାରେ ସନ୍ଦେହ କରୁଛି ଅର୍ଜୁନ? କପଟେ ସୁଭଦ୍ରା ନେଲା ହରିରେ, ତାଙ୍କ ସଙ୍ଗେ ସମର ମୁଖ। କପଟେ ସୁଭଦ୍ରା ନେଲା ହରିରେ, ତାଙ୍କ ସଙ୍ଗେ ସମର ମୁଖ। ବର ବେଶ ସାଜି ମାନି ଦୁର୍ଯ୍ୟୋଧନ, ବର ବେଶ ସାଜି ମାନି ଦୁର୍ଯ୍ୟୋଧନ ଆସିଥିଲା ଗଲା ଫେରିରେ, ତାଙ୍କ ସଙ୍ଗେ ସମର ମୁଖ। ନ ଜଣାଇ ମତେ କପଟ ମୋ ସାଥେ, ନ ଜଣାଇ ମତେ କପଟ ମୋ ସାଥେ, କଲୁ ନିନ୍ଦା ଦେଲୁ ଖାଲିରେ, ତାଙ୍କ ସଙ୍ଗେ ସମର। କ୍ରୋଧେ ଦୁର୍ଯ୍ୟୋଧନ କମ୍ପାଏ ଆନନ, କ୍ରୋଧେ ଦୁର୍ଯ୍ୟୋଧନ କମ୍ପାଏ ଆନନ, ପ୍ରତିଶୋଧ ନବ ହାତରେ, ତାଙ୍କ ସଙ୍ଗେ ସମର ମୁଖ।
ଅଗ୍ରଜ,
ପାର୍ଥ ଆସ ପାର୍ଥ।
କେଶବ,
ଅବଶ୍ୟ ମୁଁ ଜାଣେ ପାର୍ଥ, ହସ୍ତିନାଟା ତୁମ ପିତା ପଣ୍ଡୁଙ୍କର, ଅନ୍ଧର ନାହିଁ ରାଜ୍ୟ ଅଧିକାର। ମାତ୍ର ଜ୍ୟେଷ୍ଠତା ବିଧାନେ ତୁମ ପିତା ପଣ୍ଡୁ ଦେଇଥିଲେ ଧୃତରାଷ୍ଟ୍ର।
କେଶବ, ଅଗ୍ରଜ ଯାହା କହିଛନ୍ତି ଠିକ କହିଛନ୍ତି। ମହାମନି ମାନ ଗୋବିନ୍ଦ ପ୍ରତିଶୋଧ ନିଶ୍ଚୟ ନେବ ଦିନେ ପାଣ୍ଡବଙ୍କ ଠାରୁ। ଆଉ ଜରାସନ୍ଧ କରିଛି ଚକ୍ରାନ୍ତ, ବସିବ ଅଯୋଧ୍ୟା ରାଜ ସିଂହାସନେ।
ସେଥିପାଇଁ ଚିନ୍ତା କର ନାହିଁ ପାର୍ଥ।
କେଶବ।
ପାର୍ଥ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
କଣ ହୋଇଛି ଦେବର୍ଷି?
ପ୍ରଭୁ,
ଅସମୟରେ ମୋହର ନିକଟେ?
ନାରାୟଣ ନାରାୟଣ। ଆପଣ ଦ୍ୱାରିକାରେ ରହିକି ଭରି ଦେଉଛ ହସର ସାଗର, ତେଣେ ମଥୁରାରେ ଝରେ ପୁଣି ଲୁହର ଝରଣା। ନାରାୟଣ ନାରାୟଣ।
କିନ୍ତୁ କାହିଁକି ଦେବର୍ଷି, କାହିଁକି ଝରୁଛି ମଥୁରାରେ ଲୁହର ଝରଣା?
ନାରାୟଣ ନାରାୟଣ। ଶୁଣ ଶୁଣ ହେ ଦେବ କେଶବ ହେ, ଶୁଣ ଶୁଣ ହେ ଦେବ କେଶବ।
ଦେବର୍ଷି,
ଇନ୍ଦୁମତୀ ରାଣୀ ଦଣ୍ଡର ବାୟାଣୀ, ଇନ୍ଦୁମତୀ ରାଣୀ ଦଣ୍ଡର ବାୟାଣୀ, ଶୁଣ ଶୁଣ ଏହି ଭବ ହେ, ଶୁଣ ଶୁଣ ହେ ଦେବ କେଶବ। ଇନ୍ଦୁମତୀ ରାଣୀ ନେତ୍ରୁ ଝରେ ପାଣି, ନୁହନ୍ତି ସେ ରାଣୀ ଦାଣ୍ଡର ବାୟାଣୀ। ଧକ୍କା ମାରି ତାଙ୍କୁ ତଡ଼ି ଦେଇଛନ୍ତି, ଧକ୍କା ମାରି ତାଙ୍କୁ ତଡ଼ି ଦେଇଛନ୍ତି, ଉଗ୍ରସେନ କ୍ରୋଧ ଭାବ ହେ, ଶୁଣ ଶୁଣ ହେ ଦେବ କେଶବ। ଜରାସନ୍ଧ ପାଶ ରୁକ୍ମଣ ପ୍ରବେଶ, ସାହାଯ୍ୟ ମାଗିଣ କରେ ସର୍ବନାଶ। ଜରାସନ୍ଧ ପାଶ ରୁକ୍ମଣ ପ୍ରବେଶ, ସାହାଯ୍ୟ ମାଗିଣ କରେ ସର୍ବନାଶ। ଅସ୍ତ୍ର ଶସ୍ତ୍ର ଧରି ଆସିବେ ସ୍ଥାନ, ଅସ୍ତ୍ର ଶସ୍ତ୍ର ଧରି ଆସିବେ ସ୍ଥାନ, ଆରତର ଏହି ଭାବ ହେ, ଶୁଣ ଶୁଣ ହେ ଦେବ କେଶବ।
କଣ କହିଲା ଦେବର୍ଷି?
ପ୍ରଭୁ,
କାନ୍ଦୁଛନ୍ତି ମଥୁରାବାସୀ, ଅଜା ଉଗ୍ରସେନ ତଡ଼ି ଦେଇଛନ୍ତି ଆଉ ଇନ୍ଦୁମତୀଙ୍କୁ, ଆଉ ମାଇ ପଦ୍ମାବତୀ କଳି କରୁଛନ୍ତି ମଥୁରା ସିଂହାସନ ପାଇଁ।
ହଁ ପ୍ରଭୁ, ହଁ ପ୍ରଭୁ। ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ସେ ଜରାସନ୍ଧକୁ କହିଦେବ ସ୍ପର୍ଶ କରିପାରିବ ନାହିଁ ଏ ମଥୁରା ମାଟିକୁ, କାହିଁକି ନା ତାଙ୍କ ପାଶରେ ଅଛନ୍ତି ଏ ପଞ୍ଚ ପାଣ୍ଡବ, ତାଙ୍କ ପାଶରେ ଅଛନ୍ତି ଏ ପଞ୍ଚ ପାଣ୍ଡବ।
ପାର୍ଥ।
ଅପେକ୍ଷା କରରେ ମୂର୍ଖ ଜରାସନ୍ଧ, ରୁକୁଣ କଥାରେ ପଡ଼ି। ଆରେ ଅପେକ୍ଷା କରରେ ମୂର୍ଖ ଜରାସନ୍ଧ, ରୁକୁଣ କଥାରେ ପଡ଼ି। ଯଦି ତୁ ଆସିବ କେଶବ ବିରୁଦ୍ଧେ ମରିଯିବ ଗଡ଼ି ଗଡ଼ି, ଯିବ
ହେଉଛି ବନ୍ଧୁର କର୍ତ୍ତବ୍ୟ ପାର୍ଥ, ବନ୍ଧୁର କର୍ତ୍ତବ୍ୟ।
ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ପାର୍ଥ, କ୍ରୋଧ ଶାନ୍ତ କର ପାର୍ଥ। ବହୁଦିନ ପରେ ମନେ ପକାଇ ଆସିଛ ଦ୍ୱାରିକା।
କେଶବ,
ଚାଲଯିବା ପୁରର ମଧ୍ୟକୁ, ଆତିଥ୍ୟ ଗ୍ରହଣ କରିବ ଏ କେଶବର।
ତବ ଆଦେଶ ଶିରୋଧାର୍ଯ୍ୟ କେଶବ।
ତେବେ ଚାଲ ପାର୍ଥ।
ଚାଲ କେଶବ।